ବହୁ ଚର୍ଚ୍ଚିତ ରାମ ବେହେରା ହତ୍ୟାକାଣ୍ଡରେ 5 ଅପରାଧୀଙ୍କୁ ଫାଶୀ ଦଣ୍ଡାଦେଶ। 53 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶୁଣାଇଛନ୍ତି ଐତିହାସିକ ରାୟ। ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟରେ କେସ୍ ନମ୍ବର 42/19 ଭାରତୀୟ ଦଣ୍ଡ ବିଧାନ ଆଇନର ଦଫା 302, 120 ବି, 201 ଓ ଆର୍ମସ ଆକ୍ଟର ଧାରା 25 ଓ 27 ଅନୁଯାୟୀ ମାମଲା ବିଚାରାଧୀନ ଥିବାବେଳେ 2023 ନଭେମ୍ବର 20 ତାରିଖରେ ଅଭିଯୁକ୍ତମାନଙ୍କର ଜମାନବନ୍ଦୀ ଶେଷ ହୋଇଥିଲା। ଦୀର୍ଘ 5 ବର୍ଷ ତଳେ ସାଧାରଣ ନିର୍ବାଚନ ପୂର୍ବରୁ ଏହି ହତ୍ୟାକାଣ୍ଡ ହୋଇଥିବା ବେଳେ ଏବେ ଏହାର ଶୁଣାଣିକୁ ନେଇ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି। ଏହି ମାମଲାରେ ମେ ମାସ 22 ତାରିଖରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ମୋଟ 11 ଜଣ ମୁଦାଲାଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। ଏଥିମଧ୍ୟରୁ ତତ୍କାଳୀନ ନାବାଳକ ଥିବା ପ୍ରମୋଦ ଦାସ ନାମକ ମୁଦାଲା କେନ୍ଦୁଝର ଜୁବେନାଲ କୋର୍ଟରେ ବିଚାରାଧୀନ ଭାବେ ରହିଥିବା ବେଳେ ସଞ୍ଜିତ ପୃଷ୍ଟି, ଅଜିତ ପୃଷ୍ଟି, ଅରୁଣ ପୃଷ୍ଟି, ଅଲେଖ ପୃଷ୍ଟି, ଦୋଳ ବୋଇତେଇ ଆନନ୍ଦପୁର ଉପକାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିବା ବେଳେ ଆଜି ସେମାନଙ୍କୁ ଆନନ୍ଦପୁର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ତଥା ଆନନ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ 2019 ମାର୍ଚ୍ଚ 25 ତାରିଖରେ ପ୍ରାୟ ରାତି 10ଟାରେ ଘରୁ ଡାକିନେଇ ହତ୍ୟା କରାଯାଇଥିଲା। 2014 ସାଧାରଣ ନିର୍ବାଚନରେ ରାମଚନ୍ଦ୍ର ବେହେରା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ। ତା ପରଠାରୁ ରାଜନୀତିରୁ ଦୂରେଇ ଯାଇଥିବା ରାମଚନ୍ଦ୍ର 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ ମାର୍ଚ୍ଚ 26 ତାରିଖରେ ନିଜର ହଜାର ହଜାର ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଥିଲା। ଠିକ୍ ପୂର୍ବ ରାତ୍ରିରେ ରାମଚନ୍ଦ୍ରଙ୍କୁ ଘରୁ ଡାକିନେଇ ସଂଘବଦ୍ଧ ଭାବେ ତାଙ୍କ ହାତ ଗୋଡ଼ ହାଣି ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ହତ୍ୟା ପରେ ଅପରାଧୀମାନେ ତାଙ୍କ କଟା ହାତକୁ ଗାଁରେ ବୁଲାଇବା ସହିତ କଟା ହାତର ମାଂସ ଖାଇଥିଲେ, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରିବାର ଅଭିଯୋଗକୁ ଆଧାର କରି ପୋଲିସ ମାମଲା କରିବା ସହିତ ଘଟଣାର ତଦନ୍ତ କରିଥିଲା। ତେବେ ଏହି ଐତିହାସିକ ରାୟ ପରେ ପରିବାର ଲୋକେ ନ୍ୟାୟ ଉପରେ ଭରସା ଥିବା ସହିତ ବାପାଙ୍କ ହତ୍ୟାର ସଠିକ ନ୍ୟାୟ ମିଳିଥିବା ପ୍ରକାଶ କରିଛନ୍ତି।
Myself Ashwini Kumar Mallick, Additional Public Prosecutor, Anandpur, Keonjhar ଜିଲ୍ଲା। ଆଜି କେଉଁଝର ଜିଲ୍ଲାର ବହୁ ଚର୍ଚ୍ଚିତ ଅପରାଧିକ ଘଟଣା ଆଜି ରାୟ ପ୍ରକାଶ ପାଇଛି। 25/3/2019 ମସିହାରେ ଗୋଟେ ପୂର୍ବ ଶତ୍ରୁତାକୁ ନେଇକରି ଏକ ଅମାନୁଷିକ ବର୍ବରୋଚିତ ଏକ ହତ୍ୟା ଘଟଣା ଘଟିଥିଲା ଧକଟା ଏରିଆରେ। ସେହି ଘଟଣାରେ ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜୋରା ଜଜ୍ ଆନନ୍ଦପୁର ଆଜି ରାୟ ପ୍ରକାଶ କରିଛନ୍ତି। 25/3/2019 ମସିହା ରାତି 10ଟା 30 ସମୟରେ ରାମ ବେହେରା ଜଣେ ନାମକ ଜଣେ ବ୍ୟକ୍ତିକୁ ଏଇ ଆକ୍ୟୁଜ୍ 5 6 ଜଣ ଆକ୍ୟୁଜ୍ ଏକ ଅମାନୁଷିକ ଭାବେ ତାଙ୍କ ଘରକୁ ଯାଇ ତାଙ୍କ ଉପରେ ବିଶ୍ୱାସ ଜମେଇ ତାଙ୍କୁ ଘରୁ ବାହାରକୁ ଆଣି ତାଙ୍କ ଅମାନୁଷିକ ଭାବେ ତାଙ୍କୁ ହତ୍ୟା କରିଥିଲେ। ତାଙ୍କର ହାତକୁ ହାଣିକି ହାଣିକି ସେପାରେଟ୍ କରିଦେଇଥିଲେ, ତାଙ୍କର ପାଦକୁ ମଧ୍ୟ କାଟି ଦେଇଥିଲେ। ସେଇ ହାତକୁ ସେମାନେ ହାଣିକିରି ସେ ଲୋକାଲ୍ ଏରିଆରେ ଆତଙ୍କ ସୃଷ୍ଟି କରିଥିଲେ। ଆଉ ସେ ହାତକୁ ସେମାନେ ଚପିଂ ବା କଟିଂ କରିଥିଲେ। କଟିଂ କରି ତାକୁ ମଧ୍ୟ ନର ରାକ୍ଷସ ଭଳି ଭକ୍ଷଣ କରିଥିଲେ। ଆଜି ଏଇ କେସ୍ରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ରାୟ ପ୍ରକାଶ କରିଛନ୍ତି। 25/3/2019 ମସିହା ଏଇ କେସ୍ରେ ତାଙ୍କର ଝିଅ ମୀନାରାଣୀ ବେହେରା ଘସିପୁରା ଥାନାରେ ଏଫଆଇଆର୍ ଦେଇଥିଲେ। ଘସିପୁରା ଥାନା PS case number 51/2019ରେ ରେଜିଷ୍ଟ୍ରେସନ୍ ହେଇଥିଲା। ଏଥିରେ ଆଇଓ ଯିଏ ଇନଭେଷ୍ଟିଗେସନ୍ ମନୋରଞ୍ଜନ ବିଶିଙ୍କୁ ଦାୟିତ୍ୱ ଦିଆହେଇଥିଲା, ସିଏ ସେଥିରେ ଇନଭେଷ୍ଟିଗେସନ୍ କରିଥିଲେ। ଏଥିରେ ସିଏ 53 ଜଣ ସାକ୍ଷୀଙ୍କୁ ପ୍ରସିକ୍ୟୁସନ୍ ସାକ୍ଷୀ ହିସାବରେ ସାକ୍ଷୀ ଭାବରେ ଦେଇଥିଲେ। ଏଥିରେ ପ୍ରସିକ୍ୟୁସନ୍ 53 ସାକ୍ଷୀ ଏକ୍ଜାମିନିଂ କରିଥିଲା।
94ଟି ଦସ୍ତାବିଜ କି କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲା। ଆଉ 30ଟି ମେଟେରିଆଲ ଅବଜେକ୍ଟ ମଧ୍ୟ କୋର୍ଟଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲା। ଆଉ ସେଥିରେ ମଧ୍ୟ ଭିଡ଼ିଓ ଅଡ଼ିଓ ରେକର୍ଡ଼ିଂ, ଯେଉଁମାନେ ଆକ୍ୟୁଜ୍ ମାନେ ଯେତେବେଳେ ଯେଉଁ ବର୍ବୋଚିତ କାଣ୍ଡ କରିଥିଲେ, ତା ହାତଟାକୁ କାଟିକିରି କାଟୁଥିଲେ, ସେ ଭିଡ଼ିଓ ରେକର୍ଡ଼ିଂ ଆକ୍ୟୁଜ୍ ମାନେ ଯେଉଁ କରିଥିଲେ, ସେଟାକୁ ମଧ୍ୟ ପ୍ରସିକ୍ୟୁସନ୍ ତାକୁ ପ୍ରଡ୍ୟୁସ୍ କରିଥିଲା। ସେଇଟା ଓପନ୍ କୋର୍ଟରେ ମଧ୍ୟ ଡିସପ୍ଲେ ହେଇଥିଲା। ସମସ୍ତ ସାକ୍ଷ୍ୟ ଆଉ ଦସ୍ତାବିଜ ମେଟେରିଆଲ ଅବଜେକ୍ଟକୁ ଆଧାର କରି ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ 5 ଜଣ ଆକ୍ୟୁଜଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି 302 ଦଫା ଅନୁସାରେ। ଆଉ 120 ବି, 201 IPC and 25 Arms Act, 27 Arms ଆକ୍ଟରେ ସେମାନଙ୍କୁ 7 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମୀନାରାଣୀ ବେହେରା। 2019 ମାର୍ଚ୍ଚ 25 ତାରିଖ ମୋ ବାପାଙ୍କୁ ଘରୁ ଡାକି ଆଣିକି ଯେଉଁ ନିର୍ମମ ଭାବେ ହତ୍ୟା କଲେ, ତାର ନ୍ୟାୟ ପାଇଁ ମୁଁ 5 ବର୍ଷ, ଦୀର୍ଘ 5 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରିଛି। ଏଥିପାଇଁ ମୋର ଯିଏ ଥିଲେ SPC sir, ଆମର IO ଥିଲେ BC sir, ଆଉ ଆମର ଗଭର୍ଣ୍ଣମେଣ୍ଟ PP, ଆଉ ସମସ୍ତଙ୍କ ସବୁ ଆନନ୍ଦପୁର ବାରର ଯେତିକି ଆଡ଼ଭୋକେଟ୍ ଅଛନ୍ତି ସମସ୍ତଙ୍କ ସହଯୋଗରେ ମୁଁ ଆଜି ନ୍ୟାୟ ପାଇଛି। ଆଉ ମାନ୍ୟବର ନ୍ୟାୟପାଳିକାଙ୍କ ଉପରେ ମୋର ଯଥେଷ୍ଟ ଭରସା ଥିଲା। ସେ ଯେଉଁ ନ୍ୟାୟ ଦେଇଛନ୍ତି ମୁଁ ବହୁତ ଖୁସି। ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଦୀର୍ଘ 500 ବର୍ଷ ଲାଗିଥିଲା, କିନ୍ତୁ ମୋ ବାପା ଶ୍ରୀ ରାମଚନ୍ଦ୍ରଙ୍କ ନ୍ୟାୟ ପାଇଁ ମୁଁ 5 ବର୍ଷ ଆପ୍ରାଣ ଚେଷ୍ଟା କରି ଆଜି ନ୍ୟାୟ ପାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମ ନ୍ୟାୟପାଳିକାଙ୍କ ଉପରେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.